ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ। ଆଉ ସକାଳୁ ସକାଳୁ ଉଠିକିନି ମୁଁ କ'ଣ କଲି ନା, ଆଗେ ଠାକୁରଙ୍କୁ ରାକ୍ଷୀ ବାନ୍ଧିଲି। ଝିଅ ବି ମୋ ସହିତ ବାନ୍ଧୁଛି, ଦେଖନ୍ତୁ। ଆଉ ସକାଳୁ ଆଗେ ଠାକୁରଙ୍କୁ ବାନ୍ଧି ସାରିଲା ପରେ ମୁଁ ଯାଇକିନି ସମସ୍ତଙ୍କ ହାତରେ ବାନ୍ଧିବି ବୋଲି କହିଲି। ମୁଁ ଉଠିକିନି ଠାକୁରଙ୍କୁ ବାନ୍ଧୁଛି, ଦେଖନ୍ତୁ। ଝିଅ ବି ମୋ ସହିତ, ମମି ମୁଁ ବି କାହ୍ନାଜୀକୁ ରାକ୍ଷୀ ବାନ୍ଧିବି କହିକି ମୋ ସହିତ ବାନ୍ଧୁଥିଲା। ଆଉ ପୂଜା କରିସାରିଲା ପରେ ମୁଁ ଆଉ ଟୁନି ହେରିକାଙ୍କୁ ସବୁ ରାକ୍ଷୀ ବାନ୍ଧିବି। ଠାକୁରଙ୍କୁ ଦେଖନ୍ତୁ, ମୁଁ ଆଗେ ସବୁ ଠାକୁର ରାକ୍ଷୀ ବାନ୍ଧିନି, ତା ସହିତ ଝିଅ ବାନ୍ଧି ଦେଇ ପଳେଇଲା। ଝିଅ ଜିଦି ଲଗେଇଛି, ମୁଁ ସବୁ ବାନ୍ଧି ମଧ୍ୟ। ସେ କ'ଣ ଟୁନିଆର ଅଫିସ୍ ଟାଇମ୍ ହେଇଗଲାଣି ବୋଲି ତରତର ହେଇକି ପୂଜା କରିଦେଇକି ଆସିକି ମୁଁ ଟୁନି ହାତରେ ରାକ୍ଷୀ ବାନ୍ଧିବି। ସେ କାରଣ ଅଫିସ୍ ଟାଇମ୍ ହେଇଗଲାଣି ତାର। ଆଉ ଟୁନିଆକୁ ରାକ୍ଷୀ ବାନ୍ଧିଲି, ତାକୁ ସିନ୍ଦୁର ଲଗେଇଦେଲି। ସେ ଖାଲି ତରତର ତରତର ହେଉଥାଏ, କେମିତି ରାକ୍ଷୀ ବାନ୍ଧିଦେଲେ ସେ ପଳେଇବ ବୋଲିକି। ତଥାପି ମୁଁ କହିଲି, ଆଗେ ଠାକୁରଙ୍କୁ ନ ବାନ୍ଧିଲେ ଭଲ ଲାଗିବନି ନା। ମୁଁ ଆଗେ ପୂଜାପୂଜି କରିଦେଇ କାହ୍ନାକୁ ରାକ୍ଷୀ ବାନ୍ଧିଦେଲି। ବାନ୍ଧିଦେଇ ଆସିକି ଟୁନିଆ ହାତରେ ରାକ୍ଷୀ ବାନ୍ଧିଦେଲି। ଟୁନିଆ ହସୁଛି। ଟୁନିଆ କାନରେ ଫୁଲ ଦେଲା ବେଳକୁ ଟୁନିଆ ରାକ୍ଷୀ ବନ୍ଧା ସରିଲା। ଟୁନିଆ ହାତରେ ରାକ୍ଷୀ ବାନ୍ଧୁଛି, ଦେଖନ୍ତୁ। ହଁ, ଟୁନିଆ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ଝିଅ ଉଚ୍ଛନ୍ନ, କେମିତି ମୁଁ ତୁମର ସରିଲେ ମୁଁ କେମିତି ତା ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ସେ ପୁରା ବ୍ୟସ୍ତ ହେଇଯାଉଥିଲା। ଟୁନିଆ ହାତରେ ବାନ୍ଧିନି, ରିଙ୍କୁ ବି ସେ ତାଙ୍କ ସୋନୁଙ୍କ ହାତରେ ବାନ୍ଧୁଥିଲା। ମୁଁ ବାନ୍ଧି ସାରିଲେ ଟୁନି ହାତରେ ସେ ବାନ୍ଧିବ। ସେ ପାରେ ରିଙ୍କୁ ବାନ୍ଧୁଥିଲା ସୋନୁଙ୍କ ହାତରେ, ମୁଁ ଏପାରେ ଟୁନି ହାତରେ ବାନ୍ଧୁଥିଲି। ଦେଖନ୍ତୁ, ମୋ ରାକ୍ଷୀ ମୁଁ ବାନ୍ଧି ଦେଇଥିଲି। ଟୁନିଆ ତା ଶାଳୀ ହିସାବ ସେ ଜଣେ ଦେଇଥିଲେ ରାକ୍ଷୀ, ତାଙ୍କ ରାକ୍ଷୀଟା ବି ମୁଁ ବାନ୍ଧିଦେଲି।
ବସ ଭାଇ, ବସ। ରାକ୍ଷୀ ପାଉନା।
ରିଙ୍କୁ ସେ ପାଖରେ ବାନ୍ଧୁଛି ସୋନୁଙ୍କ ହାତରେ ରାକ୍ଷୀ, ମୁଁ ଏପାରେ ଟୁନିଆ ହାତରେ। କରେଣ୍ଟଟା ବି ପଳେଇଲା, ଠିକ୍ ଟାଇମ୍ରେ ହିଁ କରେଣ୍ଟ ପଳେଇଲା। ଜେନେରେଟର ଲଗେଇଲା ବେଳକୁ, ୱାଚମ୍ୟାନକୁ ଫୋନ୍ କଲା ବେଳକୁ କରେଣ୍ଟ ଆସିଗଲା। ଠିକ୍ ଟାଇମ୍ରେ ହିଁ କରେଣ୍ଟ ପଳେଇଛି। ଟୁନିଆ ବି ମାନେ ରିଙ୍କୁ ବି, ମୁଁ ବାନ୍ଧି ସାରିଲା ପରେ ରିଙ୍କୁ ବନ୍ଦ ହେଉଛି, ଦେଖନ୍ତୁ।
ଶାଢ଼ୀ ବି ନେବିନି।
ମୁଁ ଦେଖୁନି।
ଶାଢ଼ୀ ମୋର ଦରକାର ନାହିଁ।
ଟୁନିଆ ଖାଲି ବ୍ୟସ୍ତ ହେଉଥିଲା ଅଫିସ୍ ଯିବ ବୋଲି, ତାର ଟାଇମ୍ ହେଇଗଲାଣି।
ମୋବାଇଲ ଏଇଟା ମତେ ଦେଇଛନ୍ତି।
ଟୁନିଆ କେତେ ଟଙ୍କା କ'ଣ ଦବ? ଟୁନିଆ ବାହାର କଲା ପଇସା।
ଖୁସି ରାକ୍ଷୀ ବାନ୍ଧୁଛି।
ମୁଁ ଆଗେ ପଇସା ଦେଇସାରେ, ତାପରେ ମିଠା ଖାଇ।
ଅନେଇଲୁ ଟିକେ ଭାଇ ଆଡୁ, ମୋର ଟିକେ ଅନା।
ସେକେଣ୍ଡ ଥର କହିଲା, ମୁଁ ପଇସା ଦେଇସାରେ, ତାପରେ ଆଉ ଗୋଟେ ମିଠା ଖାଇ।
ଆମ ରାକ୍ଷୀ ବନ୍ଧା ସରିଗଲା, ଆମ ଖୁସିର ଷ୍ଟାର୍ଟ ହେଲା। ଖୁସି ଲୁସି ଦି ଜଣ ଯାକ ବାନ୍ଧିବେ।
ଦେଖନ୍ତୁ ଟୁନିଆ।
ରାକ୍ଷୀ ଭଲ କିଣି ଦେ ଦେ, ମୁଁ ବାନ୍ଧି ଦଉଛି। ହଉ ହେଲା, ତୁ
ଟୁନିଆ 4000 ଟଙ୍କା ଦେଇଛି ଆମକୁ।
ନେ ବନ୍ଧେଇ ଦେ।
ଟୁନିଆ ମତେ ଚାରି, ରିଙ୍କୁକୁ ଚାରି ଦେଇଛି।
ଷ୍ଟାର୍ଟ ହବ।
ରିଙ୍କୁ କହୁଛି, ସୋନୁକୁ କହୁଛି, ମତେ ମୁଁ ଡ୍ରେସ୍ ନେବିନି, ମତେ ଆଉ କ'ଣ ଦିଅ।
ହୁଁ, ଖାଲି ତା ଗୋଡ଼ ଅଛି।
ସକାଳୁ ଜୁଆର ହୁଅ, ସେ ଖାଲି
ସେ ଖାଲି ସାରଥି ହେଇଯାଇଛି।
ଗୋଟେ ଧୋତି ପିନ୍ଧିଲି।
ହଁ, ଧୋତି ପିନ୍ଧିବା ତାରେ।
ତା ମୁଣ୍ଡରେ ଲଗେଇ।
ଧୋତି ଗୋଟେ ପିନ୍ଧିଥାନ୍ତୁ, ଚନ୍ଦନ ପିନ୍ଧିଥାନ୍ତୁ, ଗୋଟେ ଗଜରା ପକେଇ।
ବଡ ମିଠା କହିନି ତାକୁ କହୁଛି ଗିଫ୍ଟ ଗଲା ଲୋ।
ସେ ପାଟିରେ ନେଇ ଆଉ ଗୋଟେ ଖା। ର ର ର ର ଟିକେ ବ୍ୟସ୍ତ।
ତରକାରୀ କହୁଛି।
ସେ କଣ ହଉଛି?
ଏ ଏ, ସେ ଖାଲି
ପାଟିରେ ନେଇପାରୁନୁ ନା ନା, ଖସିଗଲା ତାର ଆଉ। ହଁ, ଜର।
ପାଟିରେ ପୁରେଇ ତ
ନନା ଧନ ଏମିତି ଜୁହାର ହାମ୍ବୁଡେଇ ଥରେ ହୁଅନ୍ତି, ସେମିତି ଜୁହାର ହୁଅନ୍ତି।
ଆମ୍ବୁଡେଇ ଗୋଟେ ଗୋଟେ ମୁଣ୍ଡିଆ।
ଆଶୀର୍ବାଦ ଦଉନ ଭାଇ। ଏ ଲୋ ମା, ପୁରା ନା, କାଲିଠୁ ଆଣିକି ରଖିଛି। ଚନ୍ଦନ ଲଗା। କାଲିଠୁ ଆଣିକି ରଖିଛି ସେ ଗିଫ୍ଟ।
ସେଇ ଗିଫ୍ଟଟା।
ଆଁ?
ସେଇଟା ଗିଫ୍ଟ ଦେଲୁ, ଏଇଥିରେ କହୁଛି 100 ଥର ଜୁହାର ହଉଛି ଆଉ।
1000 ଟଙ୍କା କହିଲାଣି ମତେ ଜୁହାର ହୁଅ।
ହଁ।
ସେଇଟା ପାଇଛି ଜରା।
ତା କାରୁକାର୍ଯ୍ୟ ଷ୍ଟାର୍ଟ କଲା।
ଲୁସନର ଏବେ ଷ୍ଟାର୍ଟ ହେଲା।
ସେଇଠି ଚନ୍ଦନରେ ଚାଉଳ ଲଗେଇଦେଲୁ ମାମା, ସେଇ ମୁଣ୍ଡରେ ଯୋଉଠି ଲଗେଇଲୁ ଚନ୍ଦନ, ଯୋଉଠି ଚନ୍ଦନ ଲଗେଇଲୁ ସେଇ ଚାଉଳ ଟିକେ ମାରିଦେ।
ଫୁଲ ନେ, କାନରେ ପିନ୍ଧ। ସେପଟ କାନ।
ସେପଟେ କାନ ଦି ଭଉଣୀ ଦି ପଟେ ଲଗେଇ ଦିଅ।
ଭାଇର ଆଜି ପାଟି ପାୱାର ଆଁ? ଭଲ କିଣି ବାନ୍ଧିବୁ।
ଆଉ ପକେଟ ଖାଲି ହେଇଯିବ ଆଜି।
ଭାଇ, ଆଉ ଭଉଣୀ ମାନଙ୍କୁ କଣ ଦବୁନି? କଣ ବସିଗଲୁ?
ଆଉ ନାଇଁ।
ଆଉ ନାହିଁ ତୋ କତିରେ?
ର ର ର।
ଏଇ ମାଗ ଭାଇକି ପଇସା।
ଲୁସନ ପଇସା ମାଗ।
ତୁ ବାନ୍ଧି।
ଏଇନା ଯୋଉ ଡ୍ରେସଟା ପିନ୍ଧି।
ଆଉ ଡ୍ରେସଟା ହବନି କହ, ଡ୍ରେସ ଚଳିବନି, ଡ୍ରେସ ପିନ୍ଧିଦେନି, ହେଇଗଲା।
ଡ୍ରେସ୍ ନେଇଚ।
ସେଟା ତା ମଉସା ମାଉସୀ ତମେ କଣ?
ତା ଭାଇର ଗିଫ୍ଟ ସେଟା।
ବନ୍ଧା।
ତା ଭାଇ ଗିଫ୍ଟ। ତା ଭାଇ ଯେବେ ଜବ୍ କରିବ, ପାଠ ପଢିକି, ତାକୁ ଭଲ ଭଲ ଜିନିଷ ଦି ଜଣଙ୍କୁ ଦବ।
ପଇସା ଆଣିବ, ବନ୍ଧା।
ହଁ, ବନ୍ଧେଇଛି ବା।
ମନ ଦେଇ ପାଠ ପଢ, ଚାକିରି କଲେ।
ହଁ।
ନେ, ମିଠା ଖୁଆଇଦେ ଭାଇକି ଏଇଠୁ।
ହଁ, ଖୋଇଦେଲା ଆଉ କଣ।
ଯୋଉ ଦଉଛି।
ଏପଟ ସାଇଡରେ ଟୁକୁନା ବି।
ମୋ ଗୋଡ଼ ଛୁଁ।
ସେ ଇଏଟା ଆଣୁନ। ସେ ଇଏଟା ଆଣେ, ଥାଳିଟା ଆଣେ। ଇରେ
ଏ
ଦେଖ ପଇସା।
ଛୁଆ ତାଙ୍କ ଦୁଆରେ ହେଇ ହେଇ।
ପଇସା ପାଇଛି।
ଆଉ ଦି ଜଣ ଜୁହାର ର ର ର ର ର ର।
ଦି ଜଣ ଏକା ସହିତ ଜୁହାର ହୁଅ।
ଜୁହାର, ଦି ଜଣ ଏକା ସହିତ ଜୁହାର। ବୁଝ, ତୁ ଜୁହାର। ହଁ।
ଦିଅ।
ଅଂଶୁ, ତୁ ପଇସା ଦେ, ପଇସା ଦେ।
ଇରେ।
ଅଂଶୁ, ପଇସା ଦେ।
ଏ ଦିଟା ପାଇଁ।
ଆଉ ଏଇଟା ମୁଁ
ଆଉ ଥରେ ଜୁହାର ହେଇ ପଇଲେ। ହଉ।
ପଇସା ପାଇଁ ସବୁ ଯିବେ।
ସମସ୍ତେ ଖାଇବାରେ ବ୍ୟସ୍ତ। ଲୁଚି, ଭଲ ଲାଗୁଛି ନା ଲୋ? ଲୁଚି ଲୋ। ଏ ମା। କିଏ ଲୋ?
କିଏ ବାନ୍ଧିବ?
ସିଆ ଦିଆ ବାନ୍ଧିବ ଭାଇ ହାତରେ।
ମାମା ବାନ୍ଧିବନି?
ଗୁଗୁଲ, ଭଲ ଲାଗୁଛି? ଆଁ? ନା। ବଚ୍ଚା ପାଟି ସବୁ ଖାଇବାରେ ବ୍ୟସ୍ତ। ସିଲୁ ଆସିବ ନା? ସିଲୁ ଆସିନି। ସିଲୁ ଆସିଲେ ମୁଁ ତା ହାତରେ ରାକ୍ଷୀ ବାନ୍ଧି ଖାଇବି। ଛୁଆ ଆସିନି, ଆସୁଛି ବାଟରେ। ଆଉ ମୋ ଭାଇ ପା ସେ ତୁମ ଭାଇ, ମୋ ଭାଇ ନୁହଁ ଆଉ କିଏ? ତୋର କ'ଣ ହବ ମୋ ଭାଇ ହେଲେ? ତୋର କ'ଣ ହବ ମୋ ଭାଇ ହେଲେ? କ'ଣ ହବ ଟୁନି ମାମୁଁ? ମୋର କ'ଣ? ମୋର କ'ଣ? ଆଚ୍ଛା, ଏମିତି ତୋର ମାମୁଁ ହେଲା। ସିଲୁ ମୋର ଭାଇ ହେଲେ ତୋର କ'ଣ ହବ? ମାମୁଁ। ବୁଝିଛି ଠିକ ମୋ ଝିଅ ଆଉ ବୁଝିପାରିଲା। ଆଉ ପୁଅ ତାର ଖାଇବାରେ ବ୍ୟସ୍ତ। ପୁଅ ତାର ପୁରା ବ୍ୟସ୍ତ, ପୁରା ଭୋକ ଲାଗିଲାଣି।
ପୁଅ ତାର ରାକ୍ଷୀ ପାଇଁ ପଇସା
ଆଉ ମିଠା ଖାଇଦେଇକି ସମସ୍ତଙ୍କ ପଇସା ବାସ୍ ରିକୁ ହାତ ରାକ୍ଷୀ ବାନ୍ଧି ପଇସା ଛଡ଼େଇ ନେଇଯାଉଛି। ମୋ ପଇସା ଦେ।
ପୁଣି ଫେରେଇଛି।
ଫେରେଇ ଦେ।
ମିଛ କଥା କହୁଛୁ, ଫେରେଇ ଦେଇଛୁ।
କହିଲା, ଟୁନି ଆମକୁ ଯୋଉ ପଇସାଟା ଦେଇ ସେଇଟା ଦେଇଦେବୁ।
କହୁଛି ଏଇ ଲୁସି ପଇସାଟା ନେଇଯା, ଟୁନି ଆମ ପଇସାଟା ମତେ ଦେଇଦେ। କେତେ ଚାଲାକ।
ସେ ଜାଣିଛି, ପଢା ପିଲା ଆଉ ନାଇଁ। ମୋ ପୁଅଟା ପଢା। ରିକୁ ଆଉ ନେଲୁନୁ।
ନା, ମୋର ଖାଇବି।
ପୁଅ ପୁରା ପଢା ପିଲା। ଆଉ କାଲିଠୁ ଭଲ ମଜା ମସ୍ତି ଚାଲିଥିଲା। ଆଁ? ଗିଫ୍ଟ ଦେଇଛି ତା ଭାଇ, ତାକୁ ଗିଫ୍ଟ ଦେଇଛି ଏଇଟା। ହଉ ହଉ, ପଇସା ଦେଇଛି। କ'ଣ ହେଇଛି?
ପୁଅ, ମୋ ପଇସା ଦେ।
ସିଲୁ ଆସିଲେ ରାକ୍ଷୀ ବାନ୍ଧି ସାରିଲା ପରେ ଟିକେ ଭଲ। ଆହୁରି ରବି ହରିଆ ରହିଲେଣି, ରବି ଆସିଲେ। ଆଁ?
ଟୁନି ଆମ ପଇସାଟା ମତେ ଦେ।
ଓ, ତା ଅଧା ଦେଇଦେବି, ଅଧା ଦେଇଦେବି। ସେ କଣ ଗୋଟେ ପ୍ଲାଷ୍ଟିକ ଗୋଟେ ପାଣି ଦେଇକି ହେଲା।
ସିଲୁର ଏବେ ଚାଲିଛି ହଁ ରକ୍ଷାବନ୍ଧନ।
ସାନ ଭାଇ ଆମର ଲାଷ୍ଟକୁ ଆସିଲା।
ସାନ ଶାଳର ଏଇ ସାଙ୍ଗେ ଲାଷ୍ଟରେ ଆଇଲେ ଆଉ।
ହଁ। ବଡ଼ର ସରିଗଲା, ସାନର।
ବଡ଼ କିଏ କି? ଇରେ, ଠିକ ଜାଣିଛି ଆଉ।
ଟୁନି ଆମ ସବୁଠାରୁ ଛୋଟ।
ଝିଅ ପଢା ପିଲା।
ଟୁନି ଆମ ସବୁଠାରୁ ଛୋଟ।
ତୁ କେମିତି ଜାଣିଲୁ? ହୁଁ, ଏତେ ଦିମାଗ ତୋର କୋଉଠୁ ଆସିଛି?
ଗୋଲାପ ଜାମୁ ଆଣିଲ ନେଇ କିଲୋ?
ଆଚ୍ଛା।
ସରିଲାଣି ସବୁ, ଆଉ ନାହିଁ ଆମର। ଢୋକି ସାରୁ।
ଟିକେ ବ୍ରେକ୍ ଦିଅ।
ଢୋକି ଲାଗିଯିବ।
ହୁଁ।
ଆଉ ସବୁ ପୁରେଇ ଦିଅ।
ରୁହ, ଭିଡିଓଟା କରୁଛ ନା?
ହଁ, କରୁଛି।
ମୁଁ ସିଲୁକୁ ବାନ୍ଧିବି ବା।
ହୁଁ।
ଆଉ ତୁମେ ତ ଜୁହାର ହଉନ କରୁନ।
ଇରେ ଇରେ ଇରେ। ହୁଁ, ଏବେ ଫେର ରିଙ୍କୁର ଷ୍ଟାର୍ଟ ହେଲା।
ଆଉ କିଛି ଅଛି? ଓମ୍ ଭାଇ, ଓମ୍ ଭାଇ, ଆଉ କିଛି ଆସୁନି।
ଭାଇ ରକ୍ଷାବନ୍ଧନ ସ୍ୱାହା।
ଭାଇ ସ୍ୱାହା।
ଭାଇ ରକ୍ଷାବନ୍ଧନ ସ୍ୱାହା।
ଓମ୍ ମୋ ଭାଇ ସ୍ୱାହା, ମୋ ସାନ ଭାଇ ହେଇଗଲା, ହେଇଗଲା।
ରକ୍ଷାବନ୍ଧନ ସ୍ୱାହା, ସାନ ଭାଇ ସ୍ୱାହା।
ହଁ, କଣ ଇଏ ପକଉନୁ? ପକଉନୁ। ବନ୍ଧା। ହଁ, ବନ୍ଧେଇକି ଜୁହାର ହବ ନା ସିଏ ଜୁହାର ହବ।
ପାଠ ପଢିନି ତୁ ତା କିଛି ତ
ଓମ୍ ସ୍ୱାହା ସ୍ୱାହା। ଆଉ ମିଠା ମିଠା ଆସୁ। ଆଉ ଖାଇବି।
ନ।
ଆଉ ଟିକେ ପୁରୀ ହାତରେ ରାକ୍ଷୀ ବାନ୍ଧିଛି, ମୁଁ ଗୋଟେ ଫଟୋ ଉଠେଇନି ହାତରେ।
ଆଉ ତୁ ତ ଗାଧେଇନୁ, ସେଇ ତ ଇଏ କରିଦଉଛୁ ଆଉ।
ଭିଡିଓରେ କ୍ୟାନ୍ସର ମାରିଦେ।
ଆଉ ଥରେ ନ ବାନ୍ଧୁନୁ।
ଆଉ ବସନା, ଆସ। ଆଉ ଗୋଟେ ରାକ୍ଷୀ ଦିଏନି, ବାନ୍ଧିଦିଏ। ଆସ ଧନ ଲୋ। ନା ତ ଦଉ।
ଦେ, ମୁଁ ବାନ୍ଧୁ, ତାପରେ ତୁ ତାକୁ ମିଠା ଖୁଆଇଦେ।
ଦେ।
କାହ୍ନାକୁ ମିଠା ଖୁ।
ସେ ବାନ୍ଧିଥାଉ ଦିଦିର ତା।
କଣ କହିଲା ନା କାହ୍ନା? ମୋ ଛୁଆ।
କାହ୍ନାର ତ ଏମିତି ପାଟି ସେ।
କହିଦେଇଛି ଆଉ। କହିଲା ଆମ ରାକ୍ଷୀ ବନ୍ଧା ହବନି ବା।
ତା ମୁଣ୍ଡକୁ ଯାହା ଢୁକୁଛି ଆଉ।
କଣ କହିଲୁ? ରାକ୍ଷୀ ବନ୍ଧା ହବନି ଆଁ?
ମାମା ଦେଇ।
ରାକ୍ଷୀ ବାନ୍ଧ ତ ଆଉ ଖୁସି ଦିଦି ଥିଲା ପର୍ଯ୍ୟନ୍ତ ବାନ୍ଧି ଦଉଥିବ।
ଦିଦି।
ହଁ, ମୋ ଖୁସି, ମୋ ଦିଦି ହବ, ସିଏ ହବ।
ହଁ, ହେଇ ବାନ୍ଧୁଛନ୍ତି ବା।
କାହ୍ନା ବଡ଼ ପାନ।
ହଉ, ଯାଉଛି ବା। ନେ, ଏ କାହ୍ନା, ବସେ।
କାହ୍ନା ବଡ଼।
ମିଠା ଆଣୁ ରହିଥା।
6 ଇୟର୍ସ, ତତେ ବି 6 ଇୟର୍ସ।
ଛୋଟ ମିଠା ଆଣେ ମା।
ଏଇଲେ ସମସ୍ତଙ୍କୁ ଏକା ଚାଲିଛି।
ବସ, ଏଠି ବସ।
13 ଚାଲିବନି ନା?
ବସ।
13 ଚାଲିଲାଣି ନା? ଗୁଗୁକୁ ବି 13 ଚାଲୁଛି।
ଥୋଇଦେ, ଥୋଇ ଦେଇକି ଆସିକି ମାମା କର।
6-7 ମାସ।
କାହିଁକି ନା ଗୁଗୁକୁ ଚାଲିବ ଯାଇକି ଡିସେମ୍ବର 27ରେ ନା ଆଉ 14 ଚାଲିବ।
ନମସ୍କାର।
ମତେ
ଭାଇନା ଡ୍ରେସ୍।
ଆଉ ଗୋଟେ ଗଞ୍ଜି ତ ପିନ୍ଧୁନ, ଭିଡିଓ କରୁଛନ୍ତି। ମାମାଙ୍କର ଗୋଟେ ଗଞ୍ଜି ଆଣେ।
ମିଠା।
ଗୋଟେ ଧଳା ଗଞ୍ଜିଟେ ଆଣେ।
ହଁ, ଗଞ୍ଜି କଣ?
ହଁ ମ।
ନିଅ। ଏ ନା।
ଏବେ ରବି ଆଇଲା, ବହୁତ ଲେଟ୍ କରିଗଲା। ରବି ତ ତାର ଦେଇ ତ କହିଲା ଆଗେ ସେ ଆସିବ କେତେବେଳେ କେତେବେଳେ ଆସିବ? ମୁଁ କହିଲି ଆସିବ ତ ଟିକେ ଅଫିସ୍ ରହିଛି ର ଧନ। ଆଉ ପୁଅକୁ ଆଣିଲୁନୁ? ହଁ, ସିଆଡ଼େ ଆଡ଼େ ପଳେଇଲ। ହଁ। ଏଟା ତ ଦେଇ ତିଆରି କରିଛି। ଭଲ ଅଛି।
ଲାଷ୍ଟକୁ ଆସିଛି।
ସବୁଥିରେ, ସବୁ କାମରେ ଆଗରେ।
ସବୁ କାମରେ ମୋର ଫାଷ୍ଟ, ରାକ୍ଷୀ ବାନ୍ଧିଲା ବେଳୁ ଲାଷ୍ଟକୁ ଆସିଲା।
ସବୁଥିରେ ସେ ଆସିକି ଫାଷ୍ଟ ଆସିକି ହେଲ୍ପ କରେ ସବୁ କାମରେ।
ଆଁ।
ସବୁ କାମରେ ରବି ତାର ଆଗୁଆ ଆସିକି ସବୁଥିରେ ମାନେ ମୁଣ୍ଡ ଲଗେଇ ସିଏ। କିନ୍ତୁ ଆଜି ତାର ଲେଟ୍ ହେଇଯାଇଛି ଆଉ।
ତା କାମ କଥା, ତା ଅଫିସ କଥା,
ବହୁତ ଟାଇଟ୍ ହେଇଗଲାଣି।
ଅଫିସ କଥା ଫ୍ରି ହେଲା, ଯାହା ହଉ ତୁ ସେତିକି ଆସିପାରିଲା, ଭଲ ଲାଗିଲା ମତେ। ରବି ଟିକେ ମତେ ଯେକୌଣସି କାମରେ ମୋ ଘରକୁ ଆସିଲେ ମତେ ଭଲ ଲାଗେ ନାଇଁ। ଆଉ ସୋନୁ ତ, ରବି ତ ସୋନୁଙ୍କର କହିବେ ମୋର ନିଜ ଶଳା ଠାରୁ ଅଧିକ ସିଏ। ନାଇଁ।
ରବି ସବୁଥିରେ ତ।
ସୋନୁ ଭାରି ଭଲ ପାଆନ୍ତି ତାକୁ, ରବିକି ବେଶୀ ଭଲ ପାଆନ୍ତି।
ରବି ତାର ସବୁ ଇଏରେ ଆମ ସବୁ କାମରେ ଇଏ କରେ ଆଉ।
ହଁ। ରବି, ଖାଇ ଦେଇଯିବୁ।